ରାଜ୍ୟ ରେ ଘାତକ ସାଜିଛି ସ୍ୱାଇନ ଫ୍ଲୁ। ଆଉ ୨ ଜଣ ସ୍ୱାଇନ ଫ୍ଲୁ ରେ ଆଖି ବୁଜିଛନ୍ତି। ଦୁଇ ମୃତକ ହେଉଛନ୍ତି ଯାଜପୁର ଏବଂ ନୂଆପଡ଼ା ଜିଲ୍ଲାର। ମୃତ୍ୟୁ ସଂଖ୍ୟା ୨୯କୁ ବୃଦ୍ଧି ପାଇଛି। ୨୪ଟି ରକ୍ତ ନମୁନା ପରୀକ୍ଷା ପରେ ୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାବତ୍ ୮୮୧ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ୨୯୭ରେ ପହଞ୍ଚିଛି। ଅର୍ଥାତ୍ H1N1 ଭୂତାଣୁରେ ଚିହ୍ନଟ ହୋଇଛନ୍ତି ୨୯୭ ଜଣ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି? ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଆହୁରି ଉଦ୍ବେଗଜନକ କୁହାଯାଇପାରିବ। ଦିନକୁ ଦିନ ପରିସଂଖ୍ୟାନ ବଢୁଛି, ମୃତକଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେଣୁ ରାଜ୍ୟ ସରକାର ଆର ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ତ ପଦକ୍ଷେପ ନେଇଛନ୍ତି, ସଚେତନତା କରାଯାଉଛି ଉଭୟ ଗଣମାଧ୍ୟମରେ ଏବଂ ପ୍ରିଣ୍ଟ ମିଡିଆରେ, ଉଭୟ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡିଆ ସଚେତନତା କରାଯାଉଛି। ତା ସହିତ ମଧ୍ୟ ବିଭିନ୍ନ ପ୍ରାଇଭେଟ ଏବଂ ସରକାରୀ ହସ୍ପିଟାଲ ରହିଛି, ସବୁଠି ମାଗଣା ଚିକିତ୍ସା, ମେଡିସିନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଆମେ ଖବର ନେଇଛୁ, ତାଙ୍କର କହିବା କଥା ହଉଛି ନିର୍ଦ୍ଦେଶକଙ୍କର ଯେ ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ଏ ସମୟରେ ଟିକେ ସେଇ ଭୂତାଣୁ ଅଧିକ ଫେଲିବାର ଚାନ୍ସ ରହିଛି। ତେଣୁ ଯୋଉଭଳି ଭାବରେ ଆମ ରାଜ୍ୟରେ ହେଇଛି, ଏତେ କୌଣସି ସେଥିରେ ଆତଙ୍କିତ ହବାର ନାହିଁ। କାରଣ ଅନ୍ୟ ରାଜ୍ୟରେ ପାଖାପାଖି ୨୦୦୦ ମୃତ୍ୟୁ ସଂଖ୍ୟା ହୋଇଥିବା ବେଳେ ଆମର ମାତ୍ର ୨୯ ଜଣ ହେଇଛନ୍ତି। ତେଣୁ ଆମର ଏତେ ବିପଜ୍ଜନକ ନାହିଁ ଆମ ରାଜ୍ୟରେ। ତଥାପି ସେମାନଙ୍କ ପକ୍ଷରୁ ସବୁ ପ୍ରତିଷେଧମୂଳକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯିବ। କାରଣ ବିଶେଷ କରି ବର୍ଷା ଦିନରେ ବର୍ଷା ଲାଗି ରହିଲେ ରୋଗ ବ୍ୟାପିଥାଏ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ କିଭଳି ଭାବରେ ଯୋଉ ଘୁଷୁରୀ ମାନଙ୍କୁ ମଧ୍ୟ ଆଇସୋଲେଟେଡ କରାଦିଆଯାଇଛି ଅନେକ ଜାଗାରେ, ଯୋଉ ଜାଗାରେ ଦେଖାଯାଉଛି ଯେ ଅଧିକ ସଂକ୍ରମିତ ହଉଛନ୍ତି ଲୋକ, ତେଣୁ ସେଇ ସବୁ ଜାଗାରେ ମଧ୍ୟ ବ୍ୟବସ୍ଥା କରାଯାଇ ସାରିଛି ଏବଂ ଯୋଉ ଜାଗାରେ ଘୁଷୁରୀ ରହୁଛନ୍ତି ସେଠି ମଧ୍ୟ ପ୍ରତିଷେଧକ ସ୍ପ୍ରେ କରାଯାଉଛି। ତେଣୁ ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ରହିଛି, ଯୋଉଥିପାଇଁ ଏଭଳି ଚଳିତ ବର୍ଷ ମାତ୍ର ୨୯ ଜଣଙ୍କ ଡେଥ୍ ହେଇଛି ଏବଂ ଡେଥଙ୍କ ଭିତରେ ଅଧିକାଂଶ ରହିଛନ୍ତି ବୃଦ୍ଧ ବୃଦ୍ଧା। ତେଣୁ ଯୋଉଭଳି ଭାବରେ ସଂକ୍ରମିତ ହବା କଥା ତାହା କଣ୍ଟ୍ରୋଲ ହେଇଛି, ତଥାପି ଆହୁରି ଉଦ୍ବେଗଜନକ ରହିଛି, ଯେହେତୁ ପ୍ରତିଦିନ ଜଣେ ଦୁଇ ଜଣ ମୃତ୍ୟୁବରଣ କରୁଛନ୍ତି, ସଂଖ୍ୟା ୨୯ରେ ପହଞ୍ଚିଲାଣି। ତଥାପି ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସୂଚନା ପାଇଁ। ଯାହା ସୂଚନା ଆପଣ ରଖୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବା ଚଳିତ ବର୍ଷ ସ୍ୱାଇନ ଫ୍ଲୁରେ ଏପର୍ଯ୍ୟନ୍ତ ୨୯ ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଯେଉଁମାନେ ମୃତକ ରହିଛନ୍ତି ଅଧିକାଂଶ ମୃତକ ପ୍ରାୟ ବୟସାଧିକ ବା ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ରୋଗ ପ୍ରତିଷେଧକ ସ୍ଥିତି କମ୍ ଥାଏ, ଅର୍ଥାତ୍ ରୋଗ ପ୍ରତିଷେଧକ ବ୍ୟବସ୍ଥା ସେମାନଙ୍କ ପାଖରେ କମ୍ ଥାଏ। ତେଣୁ ସେଇଭଳି ବ୍ୟକ୍ତିମାନେ ଅଧିକ ସଂକ୍ରମିତ ହେଉଛନ୍ତି। ତଥାପି ମଧ୍ୟ ସଚେତନତା ଆବଶ୍ୟକ ଏବଂ ସରକାର ବିଭିନ୍ନ ସ୍ତରରେ ମଧ୍ୟ ଏନେଇ ଉଦ୍ୟମ କରୁଛନ୍ତି।